ପାଇଁ ଯିବା। ଓକେ, ଦିନେ ଗୋଟେ ମିଟିଂରେ ଜଣେ ଭାଇ ଯାଇଥିଲେ ଆଉ ମିଟିଂରେ ଶିକ୍ଷା ଶୁଣିଲେ, ଆସିକିନା ତାଙ୍କର ସାଙ୍ଗ କହୁଛନ୍ତି, ସାଙ୍ଗ ତମେ ଆସିଲ ନାହିଁ ମିଟିଂରେ, କି ଭୟଙ୍କର ଶିକ୍ଷା ବୋଲିଲେ। କି ଶିକ୍ଷା? କି ଗଭୀର ଶିକ୍ଷା, କି ଗଭୀର ଶିକ୍ଷା ବୋଲିଲାକୁ କହ ସେ କି ଗଭୀର ଶିକ୍ଷା? ନାଇଁ, ଗଭୀର ଶିକ୍ଷା ତ ଆଉ କି ଗଭୀର ଶିକ୍ଷା କହ? ଗଭୀର ତ ଏତେ ଗଭୀର ଯେ ବୁଝିପାରୁ ନାହିଁ, ଯେ ନ ବୁଝିପାରିଲେ କି ଶିକ୍ଷା ସେଟା? ଗଭୀର ଶିକ୍ଷା। ପ୍ରଚାର ବୁଝି ନହେଲା, ମୁଣ୍ଡ ଉପରେ ପଳେଇଲା ବେଳେ କି ଶିକ୍ଷା ସେଟା? ସେଟା ଗଭୀର ଶିକ୍ଷା କି? ସେଟା ଲୋକମାନଙ୍କର ଭାବରେ, ଓ ଆମର ପାଷ୍ଟର ଆଜ୍ଞା ଆଜି ଏତେ ଗଭୀର ଶିକ୍ଷା ଦେଲେ ଯେ ମୁଇଁ
ବୁଝିପାରିଲି ନାହିଁ।
ସେଟା ପୁଣି ଗଭୀର ଶିକ୍ଷା। ଆଜି ମୁଁ ଆପଣମାନଙ୍କୁ ଗଭୀର ଶିକ୍ଷା କହିବା ପାଇଁ ଯାଉଛି, ଆପଣ ବି ବୁଝିପାରିବେ ନାହିଁ। ଗଭୀର ଶିକ୍ଷା କଣ ଆମେ ଜାଣିବାର ଅଛି। ମୁଁ କାଲି ନା ପରଦିନ ୟୁଟ୍ୟୁବରେ ଜଣଙ୍କୁ ଦେଖୁଥିଲି, ନାମୀ ଦାମୀ ପ୍ରଚାରକ, ଆମେ ଗଭୀର ଶିକ୍ଷା ଦଉଛୁ। କି ଶିକ୍ଷା? ଗଭୀର ଶିକ୍ଷା। ଆଜି ଟପିକ ହେଲା ଗଭୀର ଶିକ୍ଷା। ହେଲା, ଗଭୀର ଶିକ୍ଷା ଆମେ ଶିଖିବାକୁ ଯିବା। ଗଭୀର ଶିକ୍ଷା ଶିଖିବା କି ନାହିଁ ଆମେ? ଗଭୀର ଶିକ୍ଷା ଆମେ ଶିଖିବାକୁ ପଡିବ। ଗଭୀର ଶିକ୍ଷା କିଏ ଦେଇଥିବେ? ଯୀଶୁ ଗଭୀର ଶିକ୍ଷା ଦେଇଥିବେ କି ନାହିଁ? ଶିଷ୍ୟମାନେ ଗଭୀର ଶିକ୍ଷା ଦେଇଥିବେ କି ନାହିଁ? ଦେଇଥିବେ କି ନାହିଁ? ସେମାନେ କହୁଥିବେ ଏଟା ଗଭୀର ଶିକ୍ଷା, ଆରେ ମୁଇଁ ଗୋବର ମୁଣ୍ଡା କହୁଥିବି ଏଟା ଗଭୀର ଶିକ୍ଷା ବୋଲେ ହେବ କି? ଗଭୀର ଶିକ୍ଷା ମାନେ କଣ ଆମେ ଜାଣିବାର ଅଛି। ଯୀଶୁ ଗୋଟେ ଗଭୀର ଶିକ୍ଷା ଦଉଥିବେ, ସେ କଥାକୁ ଆମେ ନ ମାନି ଆମର ଶିକ୍ଷା ଗଭୀର ଶିକ୍ଷା। ଏବେ ବର୍ତ୍ତମାନ ଗଭୀର ଶିକ୍ଷା ମାନେ କଣ ଭାବୁଛନ୍ତି ଲୋକମାନେ? ଏବେ ଗଭୀର ଶିକ୍ଷା ମାନେ କଣ? ପ୍ରକାଶିତ ବାକ୍ୟକୁ ବୁଝେଇବାଟା ହଉଛି କି ଶିକ୍ଷା? ଗଭୀର ଶିକ୍ଷା। ସେଠି ଗୋଟେ ଘୋଡା ବାହାରିଲା। କି ଘୋଡା? ଧଳା ଘୋଡା। ତା ପଛେ କେତେ ସମୟ ଯାଉ ଯାଉ ସେ ଘୋଡା କି କଣ ହେଇଗଲା? ରଙ୍ଗ ହେବାର ଅଛି ନା, ଆଉ ସାଙ୍ଗେ ସାଙ୍ଗେ କଳା ହେବ କି? ଫାଷ୍ଟ ଧଳା, ତା ପଛେ ରଙ୍ଗ, ତା ପଛେ କଳା, ତା ପଛେ ହଁ ନୀଳିଆ, ପୂଜ କଲର କହିବେ ତାକୁ। ହେଲା, ସବୁ ମିକ୍ସିଂ ବୋଲେ ଏମିତି ସବୁ ଯାକ ମୁଦ୍ରା ଏସବୁ ଯାକ ଶିଖିବାର ଅଛି ଆମେ ଯେ ସେଟା ଗଭୀର ଶିକ୍ଷା। ଗଭୀର ଶିକ୍ଷା କଣ ଆଉ ଅଳ୍ପ ସମୟ ଆମେ ଧ୍ୟାନ ଦେଇକି ଶୁଣିବା, ତାହେଲେ ଆମେ ଜାଣିପାରିବା ସେ ଗଭୀର ଶିକ୍ଷା ମୋ ଜୀବନରେ କାମ କରୁଛି କି ନାହିଁ। ଗଭୀର ଶିକ୍ଷା ମୋ ସହିତ ଗୋଟେ ବାକ୍ୟ ଫିଟେଇବେ, ଲୂକ ଲିଖିତ ସୁସମାଚାର। ଯୋଉଟା ଯୀଶୁ ଶିକ୍ଷା ଦେଇଥିବେ ସେଇଟା ଯାକ ଗଭୀର ଶିକ୍ଷା ଯାକ ସେଟା। ଲୂକ 2 ଅଧ୍ୟାୟ କାଢିବେ। ବାହାର କଲେ 51 ପଦ କିଏ ଜଣେ ପଢ।
ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରେତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ।
ରହିଲେ ନେଇ। ପରେ ଯୀଶୁ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତ, କାହା ସହିତ? ତାଙ୍କର ମା ବାପାଙ୍କ ସହିତ ବାହୁଡ଼ି କିନା କୋଉଠି ଆସିଲେ? ନାଜରିତକୁ ଆସିଲେ। ଆଉ ସେମାନଙ୍କର କଣ ହେଲେ? ଏଇଟା ହଉଛି ଗଭୀର ଶିକ୍ଷା। ବଶୀଭୂତ ହେବା ଶିକ୍ଷା। କି ଶିକ୍ଷା ସେଟା? ବଶୀଭୂତ ନହେଲେ କି ଭୂତ? ବାହିନୀ ଭୂତ। ଗୋଟେ ଭୂତ ଅଛି ଭଲ ଭୂତ, ଆଉ ଗୋଟେ କି ଭୂତ? ବାହିନୀ ଭୂତ। ଏଇଟା ଗଭୀର ଶିକ୍ଷା। ଏଇଟା ଯଦି ମୁଁ ଶିକ୍ଷା ଶୁଣୁଛି ଆହୁରି ମୁଁ ବଶୀଭୂତ ହେଉନାହିଁ, ମୁଁ ଏଇ ଶିକ୍ଷା ଶୁଣିବି, ମୋର ମା ବାପାକୁ ଜବାବ ଦେବି, ମୁଁ ମାତ୍ର ଗଭୀର ଶିକ୍ଷା ମୁଁ ପାଉଥିବି। ଏଇଟା ଅସୁବିଧା। ସେଇଟା ମୋ ବାପା ଯେତେ ହେଲେ ମିଶା ମୋର ବାପା ଆକାଶେ, ମୁଁ ଯେତେ ବାଇବଲ ଶିଖିଲେ ମିଶା ମୋ ବାପାଙ୍କ ଠାରୁ ବଡ ହେବି ନାହିଁ, ମୋର ବାପାଙ୍କର ବଶୀଭୂତ ହେଇ ମତେ ରହିବାକୁ ପଡିବ। ଏଟା ମତେ ଗଭୀର ଶିକ୍ଷା ମିଳିଛି। ମୁଁ ପୁଲପିଟରେ ଠିଆ ହେଲା ବେଳେ ପାଷ୍ଟର, ମୁଁ ଘରକୁ ଗଲା ବେଳେ ବାବା କଣ କରିବା, ବାବା କଣ ଦରକାର, ବାବା ମୋର ସେଇଟା ମୋର ବାପାଙ୍କୁ ପ୍ରେମ କରିବାକୁ ପଡିବ, ତାଙ୍କର ବଶୀଭୂତ ହେଇ ରହିବାକୁ ପଡିବ। ଯଦି ଆଜି ମୁଁ ଏତେ ସବୁ ବାଇବଲ ଜାଣୁଛି, ମୋ ବାପାଙ୍କୁ ଜବାବ ଦେବି, ରେ ବୁଢା। ଶୁଣନ୍ତୁ, ଏଇ ସବୁ ଯାକ ଗଭୀର ଶିକ୍ଷା ନାହିଁ, ଗଭୀର ଶିକ୍ଷା ନାହିଁ ଏଇଟା। ଯଦି ଆପଣ ଯୋଉ ଶିକ୍ଷା ପାଉଛନ୍ତି, ସେ ଶିକ୍ଷାରେ ଆପଣଙ୍କର ସ୍ୱାମୀଙ୍କର ବଶୀଭୂତ ହେଉନାହାନ୍ତି, ଆପଣଙ୍କର ମା ବାପାଙ୍କର ବଶୀଭୂତ ହେଉନାହାନ୍ତି, ଆପଣଙ୍କର ପାଳକଙ୍କର ବଶୀଭୂତ ହେଉନାହାନ୍ତି, ଆପଣ ବାହିରୀ ଭୂତ ଲାଗିଛି ଆପଣ ମାନଙ୍କୁ। ଭୂତ ଲାଗବା ଲୋକ କାର ବଶୀଭୂତ ହେବେ ନାହିଁ। ଭୂତ ଲାଗବା ଲୋକ ବସ ବୋଲେ ବସବେ? ହଁ, ଦୌଡ଼ି ବୁଲୁଥିବେ ଇଆଡେ ଇଆଡେ ସିଆଡେ ବୁଲୁଥିବେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ପ୍ରେମ କରେ, ସେଥିପାଇଁ ଏସବୁ କଥା ଗୁଡ଼ିକ କହିବା। କିଏ ଆସି କହିଦବ ଏଇଟା ଗଭୀର ଶିକ୍ଷା, ଆମର ପାଷ୍ଟର ବାବୁ କିଛି ଜଣା ନାହିଁ, ଏଇଟା ଗଭୀର ଶିକ୍ଷା। ଗଭୀର ଶିକ୍ଷା ସେଟା ନାହିଁ, ଗଭୀର ଶିକ୍ଷା ଏଇଟା। ଯୀଶୁ ଖ୍ରୀଷ୍ଟ କାର ବଶୀଭୂତ ହେଲେ?
ପିତାମାତାଙ୍କର।
ଯୀଶୁ ଖ୍ରୀଷ୍ଟ କିଏ? ପରମେଶ୍ୱର। ଏମାନେ କିଏ? ମା ବାପା ମଣିଷ।
ମନୁଷ୍ୟ।
ମାନେ ତାଙ୍କର କଣ ହଉଛନ୍ତି? ଏଇଟା ହେଲା ବୋଲେ ଏବେ ଦୁନିଆରେ ପାପ ଆସିଲା କେମିତି? ପାପ କଣ କରିବାକୁ ଆଇଲା? ବିଦ୍ରୋହ। ବଶୀଭୂତର ଉଲ୍ଟା କଣ? ବିଦ୍ରୋହ। ବିଦ୍ରୋହ। ପରିବାରରେ, ମଣ୍ଡଳୀରେ, ସମାଜରେ ଖାଲି ବିଦ୍ରୋହ ଆକା ଚାଲିଛି, ବିଦ୍ରୋହ ଚାଲିଛି। ଏତେ ଦିନର ଶିକ୍ଷା ପାଉଥିବେ, ଘରେ ବିଦ୍ରୋହ, ମଣ୍ଡଳୀରେ ବିଦ୍ରୋହ, ଏଠି ସବୁ ବିଦ୍ରୋହ। ଏଟା କାର ଆତ୍ମା? ଏଟା ବିଦ୍ରୋହ କରିବାଟା ଲୁସିଫର ଶୈତାନର। ବଶୀଭୂତ ହେବାଟା ଶିଖିବାର ଅଛି। ଏଟା ହଉଛି ପ୍ରକୃତରେ ପବିତ୍ର ଆତ୍ମାଙ୍କର କାମ। ବଶୀଭୂତ ହୁଅନ୍ତୁ। ଯଦି ସେତିକି ଆପଣ କରିବେ, ତାହେଲେ ଆପଣ କି ଶିକ୍ଷା ପାଉଛନ୍ତି? ଗଭୀର ଶିକ୍ଷା। ମୁଁ ଆମ ବାପାକୁ ଜବାବ ଦେବାର, ଗାଳି କରିବାର। ମାତ୍ର ବାଇବଲ ମୁଁ ପଢିଲି, ବାଇବଲ ପଢିଲା ପରେ ମୁଁ ଶିଖି ପାରିଲି, ନାଇଁ ନାଇଁ, ସେମିତି ମୁଁ କରିପାରିବି ନାହିଁ। ମୋ ବାପା ଯେତେ ଅଶିକ୍ଷିତ ହୁଅନ୍ତୁ, ଯେତେ ଅନସ୍ପିରିଚୁଆଲ ହୁଅନ୍ତୁ, ମତେ ତାଙ୍କର ବଶୀଭୂତ ହେବାକୁ ପଡିବ। ମୋର ପାଳକ ମୋଠୁ ଯେତେ ଅଧିକ ଜାଣନ୍ତୁ, ମତେ କଣ କରିବାର ଅଛି? ତାଙ୍କର ବଶୀଭୂତ ହେବାକୁ ପଡିବ। ଆମର ଉପରେ ଅଛନ୍ତି ନିରଞ୍ଜନ ତୁରୁକ, ଆମେ ତାଙ୍କ ବିରୁଦ୍ଧରେ କେବେ କହୁନୁ। ସେ ଜୁମରେ ଶୀଘ୍ର ଆସିଲେ ମଧ୍ୟ କି ଡେରିରେ ଆସିଲେ ମଧ୍ୟ ଆମେ ତାଙ୍କୁ କିଛି କହୁନୁ। କାହିଁକି? ସେ ଆମଠୁ ଉପରେ ଅଛନ୍ତି, ତାଙ୍କର ବଶୀଭୂତ ହେଇକିନା ରହିବାର ଅଛି। ତାଙ୍କେ ଆଜ୍ଞା ଆପଣ ତ ଆଇବା ଡେରି କରୁଛନ୍ତି ଆଜ୍ଞା, ମୁଇଁ ପ୍ରଚାର ଆରମ୍ଭ କରିଥିବି ବୋଲେ ହେବ କି ନାହିଁ? ଜଣା ନାହିଁ ପ୍ରଚାର କରିବାଟା। ମାତ୍ର ସେ କହିଛନ୍ତି ନାଇଁ, ଏ ଜୁମରେ ମୁଇଁ ଏକା ପ୍ରଚାର କରିବି, ମୁଇଁ ଏକଲା ଏକା ପ୍ରଚାର କରିବି। ହଁ, ଆମର ଜୁମରେ ଏକଲା ଏକା କରିଦବ, ଆମକୁ ଜଣା ନାହିଁ କି? ଏଟା କାର ସ୍ପିରିଟ? ଏଟା ଦରକାର କି? ବେଟି ଫିଙ୍ଗ ଏଟା ମାନେ ବେଟି ଫିଙ୍ଗ, ଏସବୁ ଦରକାର ନାହିଁ। ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି, ଆହୁରି ବଶୀଭୂତ ହଉଛନ୍ତି। କେତେ ବର୍ଷ? 12 ବର୍ଷରୁ 18 ବର୍ଷ ଯାଏ କଣ ହେଇଛନ୍ତି? ବଶୀଭୂତ। ଆମେ ଏତେ ଏତେ ଗଭୀର ଶିକ୍ଷା, ଏତେ ପୁରାତନ ଶିକ୍ଷା ଗୁଡିକ ପାଇ ଦଉଛୁ, ଆମେ ବଶୀଭୂତ ହେଇପାରୁନୁ। ଆମେ ଗଭୀର ଶିକ୍ଷା ଏଇଟା। ମୋ ଯୀଶୁ ଖ୍ରୀଷ୍ଟ ପ୍ରଥମେ ପ୍ରଚାର କଲେ ନାହିଁ, ପ୍ରଥମେ କଣ ହେଲେ? ବଶୀଭୂତ ହେଇକି। ବଶୀଭୂତ ହେବାଟା ଶିଖନ୍ତୁ, ଆମ ଶିଖିବାର ଅଛି। ପାଳକ, ପ୍ରଚାରକ, ପ୍ରାଚୀନ ଏମାନେ ମଣ୍ଡଳୀର ନେତା ମାନେ ଅଟନ୍ତି। ଆମେ ଯେତେ ଉଚ୍ଚରେ ଗଲେ ମଧ୍ୟ ସେମାନଙ୍କର ବଶୀଭୂତ ହେଇ ରହିବାର ଅଛି। ମା ବାପା ଆମ ଘରେ ଆମର ନେତା ଅଛନ୍ତି, ସେମାନେ ଯେତେ ରୁଢ ହେଲେ ମଧ୍ୟ ସେମାନଙ୍କର ବଶୀଭୂତ ହେଇକି ରହିବାର ଅଛି, ରହିବାର ଅଛି। ଆମକୁ ଏଇ ଅଭ୍ୟାସ କରିବାର ଅଛି, ବଶୀଭୂତ ହେବାଟା ଆମର ଥିବାର ଅଛି। ଏଇଟା ଖ୍ରୀଷ୍ଟିଆନ ସମାଜର ଗଭୀର ଶିକ୍ଷା। ଏବେ ଆମେ ଦେଖିଛୁ ଜଣେ ଲୋକ ଆଉ ଗୋଟେ ଲୋକ ଘରକୁ ଯାଇକିନା ତାର ବିରୁଦ୍ଧରେ କଥା କହୁଥିବେ, ଆର ବିରୁଦ୍ଧରେ କଥା କହୁଥିବେ। ଶୁଣନ୍ତୁ, ଦୟାକରି ଶୁଣନ୍ତୁ। ଏଇ ସବୁ ଯାକ ଆମଠାରେ ନ ହେବାର ଅଛି। ଆମେ କି ଶିକ୍ଷା ଶୁଣୁଛୁ? ଗଭୀର।
କେତେ ବାଇବଲ ଜାଣିଛୁ ସେଟା ମାଇନେ କରୁନାହିଁ, କେତେ ବଶୀଭୂତ ହଉଛୁ। ବଶୀଭୂତ ସବମିଶନ ହେଇକିନା ଆମକୁ ରହିବାର ଅଛି। ଏଇଟା ମୋର ପ୍ରଭୁଙ୍କ ଜୀବନ ମୁଁ ଶିଖିଲି। ବାପା ଲୋ ମା, ତୁମେ ସର୍ବଶକ୍ତିମାନ ପରମେଶ୍ୱର, ସ୍ୱର୍ଗର ଦୂତମାନେ ତୁମକୁ ଦେଖିପାରିବେ ନାହିଁ, ତୁମେ ଆସିକିନା ଏ ସାଧାରଣ ଜୋସେଫ ଆହୁରି ମରିୟମଙ୍କର କଣ ହେଇଛ? ବଶୀଭୂତ। ଜୋସେଫ ମରିୟମ ଘରେ ଗଣ୍ଡଗୋଳ ଲାଗୁଥିବେ କି ନାହିଁ? ଲାଗୁଥିବେ, ପାକା ଲାଗୁଥିବେ। ଆମେ ଲାଗୁଛୁ ବୋଲେ ସେମାନେ ଲାଗୁ ନାହିଁ ତାକି ଯୀଶୁ ଦେଖୁଥିବେ କି ନାହିଁ? ଯାଇକିନା ଗୋଟେ ଚାପଡ଼ା ତାକୁ ଚାପଡ଼ା ମାରି ଦେଇଥିବେ କି? ସେମାନେ ଲାଗନ୍ତୁ, ମା ବାପା ତ ଲାଗୁଛନ୍ତି, ମୁଁ କାହିଁକି ସେ ମଣ୍ଡିରେ? ବୁଝନ୍ତୁ। ଏବେ ମନେକର ସେଇ ସମୟରେ କ୍ରିକେଟ ଖେଳ ଥିବ, ଯୀଶୁ ଖ୍ରୀଷ୍ଟ ଖେଳି ଖେଳି ଖେଳିଥିବେ, ସମାନ ବ୍ୟାଟିଂ କଲା ବେଳେ ଯଦି ମରିୟମ ଡାକିଦେବେ, ଯୀଶୁ ଆ ତ, ବୁଢୀ ଏବେ ଆକା ଡାକବାର ଥିଲା, ମୋର ସମାନ ବ୍ୟାଟିଂ ଟାଇମ ବେଳକୁ ହଇ ଗ, ତତେ ଅନ୍ୟ ଟାଇମରେ ସମୟ ନଥିଲା କି? ଆ ଯୀଶୁ ଆ, ଟିକେ ଏଇ ପାଖକୁ ଯା ତ, ଟିକେ ମୋ ପାଇଁ ଚିନି ଆଣିଦବୁ। ଆସିଥିବେ କି? ସତରେ କହୁଛନ୍ତି ତ? ସେ ହଉଛନ୍ତି ଆମର ପ୍ରଭୁ। ଆମର ଚର୍ଚ୍ଚରେ କେତେଟା ବାହିନୀ ଭୂତ ଲାଗିଥିବା ଲୋକମାନେ ଥିବେ। ପାଷ୍ଟର ବାବୁ କହିବେ ଟିକେ ଠିଆ ହେଇ ଆରାଧନା କରିବା। ଏ କହିଲେ ମୁଇଁ ଠିଆ ହେବି। କି ଭୂତ ଲାଗିଛି ହ? ଆମକୁ ବସି ଭୂତ ଦରକାର କି ବାହିନୀ ଭୂତ ଦରକାର? କାହିଁକି ବାହିନୀ ଭୂତ କୋଉଠି ନେବ? ମଶାଣିରେ ନେବ, ମଶାଣିରେ ନେବ। ବଶୀଭୂତ ହେବାର ଅଛି ଆମକୁ, ସେଇଟା ଆମମାନଙ୍କୁ ଦରକାର। ଆମେ ଆମର ପିଲାମାନଙ୍କୁ ଓଡ଼ିଆରେ ଆମେ ଶିଖଉଥିଲୁ ବାକ୍ୟ, ଓଡ଼ିଆରେ କୁହ ସମସ୍ତେ ବୁଝିପାରିବେ। ଆମଠୁ ଉପର ଲୋକ ଆସିଲେ ଆହୁରି ଆମ ଘରେ ଆସି କହିଲେ, ତୁମ ପିଲାମାନେ ଓଡ଼ିଆରେ ବାକ୍ୟ କହିଲେ ହେବ ନାହିଁ, ତୁମର ପିଲାମାନଙ୍କୁ ଇଂଲିଶରେ ବାକ୍ୟ ଶିଖାଅ। କାହିଁକି ଆଜ୍ଞା? ତୁମର ପିଲା ନା ଆମର ପିଲା? ଆମେ ପଚାରିନୁ, ଆମେ ତାଙ୍କର ବଶୀଭୂତ ହେଇଛୁ। ଆମଠୁ ବେଶୀ ଜାଣିଛନ୍ତି, ଆମଠୁ ବେଶୀ ଶିଖିଛନ୍ତି। ପିଲାମାନେ, ନେକ୍ସଟ ଟାଇମ ତୁମେ ଇଂଲିଶରେ ବାକ୍ୟ କହିବ। ବାବା, ଆମକୁ ଇଂଲିଶ ବାଇବଲ ଦରକାର। ଆମେ ଇଂଲିଶ ବାଇବଲ କିଣିକି ଆଣିଲି, ତାଙ୍କୁ ଦେଲୁ। ବାଜୁ ଫିଟୁ ତତଲ ମତଲ ହେଇକିନା ମଧ୍ୟ ଇଂଲିଶରେ କହୁଛନ୍ତି। କାହିଁକି? ଆମେ ବଶୀଭୂତ ହେଉଛୁ। ଆମଠୁ ଉପରେ ଯିଏ ଅଛନ୍ତି ସେ ଆମକୁ ଶିଖେଇଲେ ଯେ ତୁମର ପିଲାମାନଙ୍କୁ ଇଂଲିଶରେ କହିଲେ ସେମାନଙ୍କ ଇଂଲିଶ ପ୍ରୋନାଉନ୍ସିଏସନଟା ଭଲ ହେବ ବୋଲା ବେଳେ ଆମେ ସେମିତି କଲୁ। ଆମେ ପ୍ରିୟମାନେ, ଆମକୁ ବଶୀଭୂତ ହେବାଟା ଶିଖିବାର ଅଛି। ଏଇଟା ହଉଛି ସ୍ୱର୍ଗର ଗୁଣ, ଏଇଟା ହଉଛି ସେ ଗଭୀର ଶିକ୍ଷା। ସେଇ ସବୁ ବିଷୟ ମୁଁ ଆପଣମାନଙ୍କୁ କହୁଛି। ଏଇଟା ଆମେ କରିବା, ଆମେ ଆଉ ବିଦ୍ରୋହ ଆମେ କରିବା ନାହିଁ। ଆମେ ଏଇ ଗଭୀର ଶିକ୍ଷା ଆମେ ପାଇବା। ଏଇଟା ହଉଛି ଗଭୀର ଶିକ୍ଷା। ମୁଁ ଯେତେ ବାଇବଲ ପଢେ, ଯେତେ ପ୍ରାର୍ଥନା କରେ, ଯଦି ବଶୀଭୂତ ନାହିଁ, ବଶୀଭୂତ ନାହିଁ, ତାହେଲେ ଶୈତାନର ଗୁଣ ଯାକ ମୋ ପାଖରେ ଅଛି। ଶୈତାନକୁ କିଏ ତିଆରି କଲା କହିଦେବ? ଶୈତାନକୁ କିଏ ତିଆରି କଲା? ହଁ, ଶୈତାନକୁ ପରମେଶ୍ୱର ତିଆରି କଲେ। କହିଦେବ, ଠିକ କଥା କହିଦେବ। ପରମେଶ୍ୱର ଲୁସିଫରକୁ ତିଆରି କଲେ, କଲେ କି ନାହିଁ ସ୍ୱର୍ଗଦୂତକୁ? କିଏ ଶୈତାନ ହେଲା? କେମିତି ହେଲା? ଅହଙ୍କାର, ଗର୍ବ, ଗର୍ବ ତ। ଆଉ ସେଥିପାଇଁ ଏଇ ସବୁ କଥା ଗୁଡ଼ିକ ଆମେ ଜାଣିବାର ଅଛି। ଆମେ ବିଦ୍ରୋହ। ଏବେ ଜଣେ ଲୋକ ଆସି ତୁମର ଘରେ ତୁମର ପାଳକ ପ୍ରାଚୀନ ବିରୁଦ୍ଧରେ କହିଲେ, ତୁମେ କଣ ଡୁମା ହୁକୁରିଲା ପରି ହୁଁ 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 ହୁଁ? ଏଇଟା କଣ ଜାଣିଛନ୍ତି? ଏବେ ଯଦି କିଏ ଜଣେ କହିବ, ବାବୁ ମୁଁ ତୁମର ଘରେ ଆସିକିନା ଝାଡା ବସିବି, ଆସ ଆସ ବସ ଏଠି ଏକା। ଆରେ ସେଇ ଯୋଉ ବିଦ୍ରୋହର କଥା କହୁଛନ୍ତି, ଆସିକିନା ସେ ତୁମର ଘରେ ଆସିକିନା ଝାଡା ବସୁଛନ୍ତି, ତୁମେ ଆରେ ନିଅ, ପାଣି ନିଅ। ମତେ ଏତେ ରିସା ଲାଗେ ଏସବୁ ଲୋକମାନଙ୍କର ବୁଦ୍ଧି ଯାକ ଏଇଟା। ହଁ, କିଏ ହଁ ବୋଲି କହିବୁ ଆମେ? ଯୋଉମାନେ ଆପଣମାନଙ୍କର ମା ବାପା ବିରୁଦ୍ଧରେ, ଆପଣମାନଙ୍କର ମଣ୍ଡଳୀ ଲୋକମାନଙ୍କ ବିରୁଦ୍ଧରେ ଘରେ ଆସି କହୁଛନ୍ତି, ଆରେ ସେମାନଙ୍କୁ କ୍ଷୀର ଚା ପିଇବ, ନାଲି ଚା ପିଇବ, ବାରେ ଭୂତ ଲାଗବା ଲୋକମାନେ।
ବଶୀଭୂତ। ଗଭୀର ଶିକ୍ଷା ଏଇଟା ମୋର ପ୍ରିୟ। ମୁଁ କହିବି ଆପଣମାନଙ୍କୁ ଗୋଟେ ତିନି ଚାରିଟା କଥା କହିବି, ଜାଣିପାରିବେ। ମୁଁ ଯେତେ ପ୍ରଭୁଙ୍କର ବାକ୍ୟ ପଢୁଛି, ମୁଁ ସେତେ ନିଜକୁ ନମ୍ର କରୁଛି କି? ମୁଁ ଲୋକମାନଙ୍କର ବଶୀଭୂତ ହେଉଛି କି? ଏଇଟା ହଉଛି ମୋର ମନୋଭାବ, ନିଜକୁ ସାନ କରି ଅନ୍ୟମାନଙ୍କର ବଶୀଭୂତ ହେବାର ଅଛି। ଆଉ ଗୋଟେ ବାକ୍ୟ ଆମେ କାଢିବା, ଆମେ ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ କାଢିବା। 36 ରୁ ପଢିବା ଆମେ।
ଆଉ ଫାରୁଶୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ସେଥିରେ ସେ ଫାରୁଶୀଙ୍କ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ।
ଓକେ, କିଏ ଡାକିଲେ? ଫାରୁଶୀ ମାନେ ନାଇଁ, ଯୀଶୁଙ୍କୁ ପ୍ରେମ କରୁଥିବା ଲୋକ କିଏ ମାନେ ଘୃଣା କରୁଥିବା ଲୋକ ଡାକିଲେ, ଆସ ଆମ ଘରେ ଖାଇବାକୁ ଆସ। ଯୀଶୁ କଣ କହିଲେ? ନାଇଁ ଯିବି ନାଇଁ ବୋଲିଲେ କି? ଯିଏ ଡାକିଲେ ମଧ୍ୟ ଯୀଶୁ ଯିବେ ଏକା। ସେ ତ ଗଲେ। ଆଉ ସେ ଗଲା ପରେ କଣ ହଉଛି?
ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୁଶୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା।
ଓକେ, ବୁଝନ୍ତୁ, ଡାକିଛନ୍ତି କିଏ? ଫାରୁଶୀ। ଡାକିଲା ପରେ କଣ କରିନାହାନ୍ତି? ପାଣି ଦେଇନାହାନ୍ତି, ଗୋଡ ପୋଛି ଦେଇନାହାନ୍ତି, ଚୁମ୍ବନ କରିନାହାନ୍ତି। କରବାର ଥିଲା କି ନାହିଁ? କାହିଁକି ଏ ଯୋଉ ଫାରୁଶୀ ମାନେ, ସେମାନେ ଗୋଟେ ଚର୍ଚ୍ଚ ଲୋକ, ଏ ପାପିଷ୍ଠା ସ୍ତ୍ରୀ ଆଉ ଗୋଟେ ଚର୍ଚ୍ଚ ଲୋକ। ଗଭୀର ଶିକ୍ଷା କିଏ ପାଇଛି? ପାପିଷ୍ଠା। ବାକ୍ୟ ଜ୍ଞାନ ନାହିଁ, ପ୍ରଭୁଙ୍କୁ ସମ୍ମାନ ଦେବାଟା ଜଣା। Praise the Lord. ସମ୍ମାନ, ଆରେ ତୁମେ ଡାକିଦେଲ ମୋର ପ୍ରଭୁଙ୍କୁ, ସମ୍ମାନ ଦଉଛ ତୁମେ? ଗୋଡ ଧୋଇବାକୁ ଦଉନ, ଗାମୁଛା ଦଉନ, ତାଙ୍କୁ ତେଲ ଲଗେଇ ଦଉନ, ତାଙ୍କୁ ଚୁମ୍ବନ କରୁନ ତୁମେ। ଏଇଟା ହେଲା ବୋଲେ ପୁରା ହୃଦୟର ସହିତ ପ୍ରଭୁଙ୍କୁ ପ୍ରେମ କରିବାଟା। ପରମେଶ୍ୱରଙ୍କର ଟିକେ ମଧ୍ୟ ଅସମ୍ମାନ ହେଲେ ରହି ସହିପାରିବେ ନାହିଁ। ନାଇଁ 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 ନାଇଁ, ମୁଁ ଏତେ ପରିମାଣରେ ପ୍ରଭୁଙ୍କୁ ପ୍ରେମ କରିବାକୁ ଚାହେଁ। ଏ ପାପିଷ୍ଠା ସ୍ତ୍ରୀ ଯୋଉ ଚର୍ଚ୍ଚରେ ଯାଉଥିଲେ, ଆମେ ମଧ୍ୟ ସେ ଚର୍ଚ୍ଚରେ ଯିବାର ଅଛି। ଏ ପାପିଷ୍ଠା ସ୍ତ୍ରୀକୁ କିଏ ଡାକିଲା? କିଏ ଡାକି ନାହାନ୍ତି, କିଏ ଡାକି ନାହାନ୍ତି। ମାତ୍ର ଦେଖୁଛନ୍ତି, ଅନ୍ୟ ମାର୍କରେ ଲେଖା ହେଇଛି, ଯେତେବେଳେ ଏ ସ୍ତ୍ରୀ ଲୋକ ଭାଙ୍ଗୁଛି ଆଉ ତେଲ ଲଗେଇଲା ବେଳେ ଲୋକମାନେ କଣ ହଉଛନ୍ତି? ରାଗୁଛନ୍ତି କି ନାଇଁ? ରାଗି ଯାଉଛନ୍ତି। ଆକ୍ଚୁଆଲି କାହାକୁ ରାଗବାର ଥିଲା? ଫାରୁଶୀକୁ ରାଗବାର ଥିଲା କି ନାଇଁ? ହଁ, ସେଇଟା। ମାତ୍ର ଦୁନିଆ ଲୋକ କାହାକୁ ରାଗୁଛନ୍ତି? ସ୍ତ୍ରୀକୁ। ଗଭୀର ଶିକ୍ଷା କାହା ପାଖରେ ଅଛି? ସ୍ତ୍ରୀ ପାଖରେ ଅଛି। କି ପ୍ରେମ ଯୀଶୁଙ୍କୁ! ତାଙ୍କର ପାଷ୍ଟର ଯୋଉ ଶିକ୍ଷା ଦେଇଥିବେ, ଗଭୀର ଶିକ୍ଷା। ତାଙ୍କର ପାଖରେ କଣ ବାଇବଲ ଜ୍ଞାନ ଭର୍ତ୍ତି ଅଛି। ଯୀଶୁଙ୍କ ପ୍ରତି ସମ୍ମାନ ନାହିଁ, ପ୍ରେମ ନାହିଁ। ଡାକି ଦେଇଛନ୍ତି, ଆମର ଭୋଜିରେ ଅମକ ଅମକ ଲୋକକୁ ଆମେ ଡାକିଥିଲୁ, ସମକ ସମକ ଲୋକକୁ ଡାକିଥିଲୁ, ଅମକ କରିଥିଲୁ। ମାତ୍ର ସମ୍ମାନ କାହିଁ? ପ୍ରେମ କାହିଁ? ପ୍ରେମ ନଥିଲା। ସେଥିପାଇଁ ଗଭୀର ଶିକ୍ଷା, ଗଭୀର ଗଭୀର ବିଷୟ ବୁଝିବାଟା ନାହିଁ। କଣ ସବୁଠୁ ଅଧିକ ପ୍ରଭୁଙ୍କୁ ପ୍ରେମ କରିବାଟା, ସବୁଠୁ ଅଧିକ ପ୍ରଭୁଙ୍କୁ ପ୍ରେମ କରିବାଟା। ତାପରେ ଦେଖ, କେତେ ପଢିଲୁ ଆମେ? ଖାଲି ପଢିଦେଲୁ ଆମେ। ପଢ ତ।
ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେହି ସୁଗନ୍ଧି ତୈଳ ଲଗାଇ ଦେବାକୁ ଲାଗିଲା। ତାହା ଦେଖି ଯେଉଁ ଫାରୁଶୀ ତାହାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହା ହେଲେ ଏହାକୁ ଯେ ସ୍ପର୍ଶ କରୁଅଛି, ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା।
ଜାଣିଥାନ୍ତା ବୋଲେ ସେ ଜାଣିନାହିଁ, ମୁଇଁ ଏକା ସବୁ ଯୀଶୁଙ୍କ ଠାରୁ ବି ବେଶୀ ଜାଣିବା ଲୋକ ଅଛନ୍ତି। ଆଙ୍କୁ ଜଣା ନାହିଁ, ଆମେ ଡିଗ୍ରୀ କରୁଛୁ, ଆମକୁ ଜଣା କୋଉଟା ଗଭୀର କଥା। ସେଟା ହେଲା ଅସୁବିଧା ସେଟା। ସେଥିପାଇଁ ଆମେ ଏଇ ଚର୍ଚ୍ଚରେ ଆପଣମାନଙ୍କୁ ପଣ୍ଡିତ କରିବା ପାଇଁ ଚାହୁଁ। ଆମେ କଣ କରିବାକୁ ଚାହୁଁଛୁ? ଆପଣମାନେ ବଶୀଭୂତ ହୁଅନ୍ତୁ, ବଶୀଭୂତ ହୁଅନ୍ତୁ। ଆପଣଙ୍କର ପୁଅ ଝିଅ ଆପଣଙ୍କୁ ଜବାବ ଦଉଥିବେ, କେମିତି ଲାଗୁଥିବ? କେମିତି ଲାଗିବ? କେତେ ଅସୁବିଧା କଥା। ବାପା ରିସା ହେଇକିନା ପୁଅକୁ ଗୋଟେ ଚାପଡ଼ ମାରିଦେଲେ, ପିଲା ଘର ଛାଡି ଦେଇକିନା ପଳେଇ ଯିବ କୁଆଡେ ହେଲେ। ଭଲ ଘର କି ଖରାପ ଘର ସେଟା? ବାପା ନ ମାରିଲେ କିଏ ମାରିବେ? ବାପା ଶାସନ ନ କଲେ କିଏ ଶାସନ କରିବେ? ପିଲାମାନଙ୍କୁ ଏତେ ବଡ କରିବୁ, କଣ ଦୁଷ୍ଟାମି ହେଲେ ଗୋଟେ ଦେବୁ ଧରିକିନା ମାରବା କଥା କି ନାହିଁ? ହଁ, ଚର୍ଚ୍ଚରେ ଏଇ ସବୁ ଶିକ୍ଷା ଗୁଡିକ ଅଛି। ଏଇଟା ହଉଛି ଗଭୀର ଶିକ୍ଷା। ଆପଣଙ୍କ ପୁଅ ଝିଅ ବକ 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 କରିକିନା ବାକ୍ୟ କହିଦେଲେ ହେବ ନାହିଁ। ଘରେ ଏ ବାବୁରେ ମୋବାଇଲ ଦେଖବାରେ ଛାଡ, ଛାଡ଼ବି ନାହିଁ, ତୁ କିସ୍ କରିବୁ? କେମିତି ଲାଗୁଥିବ? ଦୁଃଖ ଭିତରେ ଦୁଃଖ। ଏମାନଙ୍କୁ ଆଉ ଖାଇବାକୁ ଦଉଛି, ପିଇବାକୁ ଦଉଛି, ମୋର କଥା ଟିକେ ମାନୁନାହାନ୍ତି। ଏଇଟା ଆମର ଫ୍ୟାମିଲିରେ ଏମିତି ହେବାର ନାହିଁ। ଆମର ଚର୍ଚ୍ଚ ଯୋଉ ସମୟରେ ଆମେ କହୁଥିବୁ, ସେ ସମୟରେ ଆପଣମାନେ ଯେତେବେଳେ ମାନୁନାହାନ୍ତି, ଆମର ବି ହୃଦୟ ଫାଟି ଯାଉଛି, ଦୁଃଖ ଲାଗି ଯାଉଛି, ଦୁଃଖ ଲାଗି ଯାଉଛି। ଅନେକ କଥା ଆପଣମାନଙ୍କୁ କହିବାର ଅଛି, ପ୍ରଭୁ ଧୀରେ ଧୀରେ ଆପଣମାନଙ୍କୁ ବୁଝେଇବେ। ସେଥିପାଇଁ ଏଇ ଜାଗାରେ ପଢି ପଢି ଚାଲନ୍ତୁ, ଆପଣମାନେ ବୁଝିଦେବେ।
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଶିମୋନ, ତୁମକୁ ମୋହର କିଛି କହିବାର ଅଛି। ସେ କହିଲେ, ଗୁରୁ, କୁହନ୍ତୁ।
ସେ ପାପିଷ୍ଠ ସ୍ତ୍ରୀକୁ ଯୀଶୁଙ୍କର କିଛି କହିବାର ନାହିଁ। କାହା କହିବାର ଅଛି? ସିମୋନକୁ, ଯେ ଡାକିଛନ୍ତି ତାଙ୍କୁ କହୁଛନ୍ତି। ଅନେକ ସମୟରେ କହିବ, ଆମେ ଡାକିଲୁ, ଆମକୁ ଆଗେ ଟିକଲ ମାରି କଥା କହୁଛନ୍ତି ବୋଲି। ଯୀଶୁ ଖ୍ରୀଷ୍ଟ କାହା କହୁଛନ୍ତି? ସେ ପାପିଷ୍ଠ ସ୍ତ୍ରୀ କିଛି କହୁନାହାନ୍ତି। କାହା କହୁଛନ୍ତି? ଡାକବା ଲୋକ କହୁଛନ୍ତି। ଆମେ କଣ ଶିକ୍ଷା ଶିଖୁଛୁ? ଗଭୀର ଶିକ୍ଷା, ଗଭୀର ଶିକ୍ଷା। ଏ ଶିକ୍ଷା ଶୁଣିଲା ପରେ ଯଦି ଆପଣଙ୍କୁ ନାଇଁ, ମୁଁ ମଧ୍ୟ ଯୀଶୁଙ୍କୁ ବେଶୀ ପ୍ରେମ କରିବି ବୋଲି କହିଲେ, ଆପଣ ଗଭୀର ଶିକ୍ଷା ଶିଖୁଛନ୍ତି, ଶୁଣୁଛନ୍ତି। ପଢନ୍ତୁ ତଳକୁ ତଳ।
ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ 500 ଓ ଆଉ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ଶିମୋନ ଉତ୍ତର ଦେଲେ, ମୋର ବୋଧ ହୁଏ ସେ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ। ସେ ତାଙ୍କୁ କହିଲେ, ତୁମେ ଯଥାର୍ଥ ବିଚାର କଲ।
କଲ।
ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମୋନଙ୍କୁ କହିଲେ, ଏହି ସ୍ତ୍ରୀ କି ଦେଖୁଅଛ? ମୁଁ ତୁମ ଗୃହକୁ ଆସିଲି, ତୁମେ ମୋ ପାଦ ପାଇଁ ପାଣି ଦେଲ ନାହିଁ।
ପ୍ରଭୁଙ୍କର ଇଚ୍ଛା ଥିଲା କି ନାହିଁ? ନାଇଁ କି? ଏବେ ଯିବି ଗଲେ, ଏତେ ବାଇବଲ ପଣ୍ଡିତ, ସବୁ ପ୍ରଶ୍ନର ଉତ୍ତର ଠିକ ଦଉଛନ୍ତି, ଆଙ୍କର ପିଲାମାନେ ସବୁବେଳେ ସଣ୍ଡେ ସ୍କୁଲରେ ଫାଷ୍ଟ ପ୍ରାୟ ଜାଣୁଛନ୍ତି। ଏମାନେ କଣ କରିବେ? ଯାଉ ଯାଉ ଖୁସି ଆନନ୍ଦରେ ପାଦ ଧୋଇବା ପାଇଁ ପାଣି ଦେବେ, ସେଠି ଗୋଲାପ ଫୁଲ ଟିକେ ଟିକେ ପକାଇ ଦେଇଥିବେ, ନାଇଁ କି? ସେ ପାଣି ପକଉ ପକଉ ତାଙ୍କ ସ୍ତ୍ରୀ ଆଣି ଟାର୍କିସ ଦେବେ, ଗୋଡ ପୋଛି ଦେବେ। କିଏ ଭାବୁଥିବେ ଏଇଟା? ଆମେ ମଧ୍ୟ ଭାବୁ, ଆମେ ଭାବୁ ଏ ଲୋକ ପ୍ରଭୁଙ୍କୁ ଏମିତି ପ୍ରେମ କରୁଛନ୍ତି। ସେ ଯୀଶୁ କହୁଛନ୍ତି ତାଙ୍କ ଭିତର ଦୁଃଖ କଥା। ଏ ଭିତର ଦୁଃଖ କଥା କିଏ ବୁଝିଛନ୍ତି? ଯେ ଗଭୀର ଶିକ୍ଷା ପାଇଥିବା ସେ ପାପିଷ୍ଠା ସ୍ତ୍ରୀ। ଆମେମାନେ ମଧ୍ୟ ସେଇ କ୍ୟାଟାଗୋରୀରୁ ଆସିଛୁ, ଆମେ ଆସିଛୁ। ସେଥିପାଇଁ ଆମେ ଚର୍ଚ୍ଚରେ ଟିକେ ଆଣ୍ଠେଇ ଦଉଛୁ। ଆମେ କଣ ପାଇଁ ଆଣ୍ଠଉଛୁ? ବେଶୀ ଋଣ କ୍ଷମା ହେଇଛି ଆମର, ତାଳି ଟିକେ ମାରୁଛୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ କରୁଛୁ। ଡେଟ୍ ପରି ଆସିକିନା ପାଟିରେ ପୁଡ଼ିଆ ଥିଲା, ଓମ୍ ବୋମ୍ ବୋମ୍ ଏମିତି ଆମେ କରୁ ଏକା। ଟିକେ ଧନ୍ୟବାଦ ଦିଅ ବୋଲି କହିଲେ କଷ୍ଟରେ କେତେଟା ବୋରିଂ ଥିବ, ପାଣି ମାରିବେ, ଏତେ ମାରିଲା ପରେ ଏତିକି ଟିକେ ପାଣି ବାହାରିବ, ସେମିତି ବୋରିଂ କରିଥିବେ ସେମାନେ।
ଦୁଃଖ ଲାଗିବ ସେଟା। ଯାହାର ଅଧିକ ଋଣ କ୍ଷମା, ଋଣ କ୍ଷମା। ପ୍ରିୟମାନେ, ଏଇଟା କେତେ ସୁନ୍ଦର ଭାବେ ବୁଝ। ମୋର ଅଧିକ ବୋଲି କହିଲେ ଆମର ପାପ ଏତେ ଅଧିକ ଯେ ପ୍ରଭୁ ଏତେ ଋଣ ଆମର କ୍ଷମା କରୁଛନ୍ତି, ସେଥିପାଇଁ ଆମେ ଦିନ ରାତି କିଛି ମାନୁନୁ। ଆମେ କେମିତି ଆମେ ପ୍ରଭୁଙ୍କୁ ବେଶୀ ଆମେ ପ୍ରେମ କରିପାରିବୁ? ପ୍ରଭୁଙ୍କୁ କିଏ ବେଶୀ ପ୍ରେମ କରିବ? ଯାହାର ବେଶୀ କ୍ଷମା। ମୁଇଁ ସାନ ପାପୀ, ସେ କି ପାପୀ? ବଡ ପାପୀ। ସେଇଟା ଲୋକମାନଙ୍କର ମନୋଭାବ। ଯେତେ ଅଧିକ ଆମେ ଜାଣିଲୁ, ବା, ଏତେ କ୍ଷମା କରୁଛ ମତେ, ସେ ସେତେ ଅଧିକ ପ୍ରେମ କଲେ। ଡାକିଦେଲେ ଯୀଶୁଙ୍କୁ। ଆମେ ଯୀଶୁଙ୍କୁ ଡାକିଲୁ ଆମେ, ପ୍ରଭୁ ତୁମକୁ ଆମ ଘରେ ପଳାଇ ଆସ। କୋଉ ଘରେ? ଏଇ ଘରେ ପଳାଇ ଆସ। ଆଇଲା ପରେ ଆମେ କେମିତି ଯୀଶୁଙ୍କୁ ଆମେ ସମ୍ମାନ ଆମେ ଦଉଛୁ? ସେ କହୁଛନ୍ତି, ସିମନ, ମୁଁ ତୁମ ଘରକୁ ଆସି, ପଢ ସେଟା।
ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସେମାନଙ୍କୁ କହିଲେ, ଏହି ସ୍ତ୍ରୀ କି ଦେଖୁଅଛ?
କାହାକୁ ଦେଖୁଅଛ? କି ବଢିଆ କଥା, ମତେ ଏଇଟା ପସନ୍ଦ ଏଇଟା। ଏଇ ସ୍ତ୍ରୀକୁ ଦେଖ, ଏଇ ଲୋକକୁ ଦେଖ। ଯୀଶୁ ପର୍ଟିକୁଲାର ଆଙ୍ଗୁଠି ଦେଖେଇ ତାଙ୍କୁ କହୁଛନ୍ତି, ଆଙ୍କୁ ଡାକିକିନା ଭୁଲ ହେଇଗଲା ଭାବୁଥିବ। ଏଇଟା ହଉଛି ଗଭୀର ଶିକ୍ଷା। ମୋର ଅବସ୍ଥା କେମିତି ଥିଲା, ମୁଁ କି ପ୍ରକାର କଦର୍ଯ୍ୟରେ ମୁଁ ଥିଲି, ସେଟା ବୁଝ। ସେ ସ୍ତ୍ରୀକୁ ଦେଖ, ଟିକେ ଦେଖ। ଦୁନିଆରେ ଚରିତ୍ର ଭଲ ନାହିଁ ସେ ସ୍ତ୍ରୀର, ମାତ୍ର ସମ୍ମାନ ଦେଖ, ସେ ସ୍ତ୍ରୀକୁ ଟିକେ ଦେଖ। ଆଜି ପ୍ରଭୁ କହିବାର ଅଛି, ଦେଖ, ସେମାନେ ଗଭୀର ଶିକ୍ଷା ପାଇଛନ୍ତି, ଗଭୀର ଶିକ୍ଷା ପାଇଛନ୍ତି। ପ୍ରକାଶିତ ବାକ୍ୟରେ କେତେ ପର୍ବ ଅଛି ତାଙ୍କୁ ଜଣା ନାହିଁ, ବାଇବଲରେ କେତେ ପୁସ୍ତକ ଅଛି ତାକୁ ଜଣା ନାହିଁ, ମାତ୍ର ମୋର ପାଇଁ ତାଙ୍କ ହୃଦୟରେ ଏତେ ପ୍ରେମ ଭର୍ତ୍ତି, ଏତେ ପ୍ରେମ ଭର୍ତ୍ତି, ଏତେ ସମ୍ମାନ ମୋ ପ୍ରତି। ଦେଖ ଟିକେ, ସେ ପରିବାରକୁ ଦେଖ। ଏବେ ନୂଆରେ ପରିବର୍ତ୍ତନ ହେଲେ ସେ ପରିବାରକୁ ଟିକେ ଦେଖ, ତାଙ୍କର ଚର୍ଚ୍ଚ ଆଇବାର ଟାଇମକୁ ଟିକେ ଦେଖ, ବସବାର ଟାଇମକୁ ଟିକେ ଦେଖ, ତାଙ୍କୁ ଧନ୍ୟବାଦ ଦେବାର ଭାଷାକୁ ଟିକେ ଦେଖ। ଏଟା ପ୍ରଭୁ ଦେଖେଇବା ପାଇଁ ଗଭୀର ଶିକ୍ଷା ପ୍ରିୟମାନେ, ଏମିତି ଗଭୀର ଶିକ୍ଷା ଏଇଟା। ସେଥିପାଇଁ ଆମେ ବାଇବଲ ପଣ୍ଡିତ ହେବା ନାହିଁ, ବାଇବଲ ପ୍ରେମୀ ହେବାର ଅଛି ଆମେ। ଗଭୀର ଶିକ୍ଷା। ସେ ସ୍ତ୍ରୀକୁ ଦେଖ। ମୁଁ ତୁମ ହଁ ପଢ।
ମୁଁ ତୁମ ଗୃହକୁ ଆସିଲି, ତୁମେ ମୋ ପାଦ ପାଇଁ ପାଣି ଦେଲ ନାହିଁ।
କେତେ ଦୁଃଖର ବିଷୟ କି ନା, ଡାକି ସିନା ଦେଲ, ବିରିୟାନୀ ତ କରିଛ, ମାତ୍ର ମୋ ସମ୍ମାନ କାହିଁ, କାହିଁ? ଏଇଟା ହଉଛି ଅସୁବିଧା। ପାଣି ଦେଲ ନାହିଁ।
କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା।
ସ୍ତ୍ରୀ ମାନଙ୍କର କେଶ ଆଜି ଯାଏଁ ମା ମାନେ ନିଜ ଚୁଟିରେ କାହାର ପାଦ ପୋଛିଛ? ପୋଛିଛ ନାହିଁ। ଏମିତି ପ୍ରେସିୟସ ଲୋକ ହେଇଥିବ, ଏତେ ବହୁମୂଲ୍ୟ ଲୋକ ହେଇଥିଲେ ମଧ୍ୟ ନିଜର ଜନ୍ମ କରିଥିବା ଛୁଆକୁ ମଧ୍ୟ ଆମେ ପୋଛି ନାହୁଁ ଆମେ। ମାତ୍ର ସେ ସ୍ତ୍ରୀ ଯୀଶୁଙ୍କ ପ୍ରତି ପ୍ରେମ ଦେଖ। ଆଉ ସେ ଲୋକମାନେ ରାଗୁଛନ୍ତି, ରାଗୁଛନ୍ତି, ତାକୁ କ୍ରୋଧ କରୁଛନ୍ତି, ମାତ୍ର ଯୀଶୁ କହୁଛନ୍ତି ଦେଖ, ସେ କାଇରେ କାଇରେ ପୋଛୁଛି, ସେ କାନ୍ଦି କାନ୍ଦିକିନା ଲୁହରେ ପାଦକୁ ସେ କଣ କରୁଛି? ଭିଜାଉଛି, ଆହୁରି ନିଜ ଚୁଟିରେ ପୋଛୁଛି। କଣ ଏଇଟା? ଗଭୀର ଶିକ୍ଷା। ତାର ପାଷ୍ଟର ତାଙ୍କୁ ଶିକ୍ଷା ଦେଇଛନ୍ତି, ତାର ପାଷ୍ଟର ତାଙ୍କୁ ଶିଖାଇଛନ୍ତି, ଯୀଶୁଙ୍କୁ ଏମିତି ସମ୍ମାନ ଦେବ, ଯୀଶୁଙ୍କୁ ଏମିତି ପ୍ରେମ କରିବ। ତୁ ଜାଣିଛୁ ତୋର ପାପ ଏତେ ଲମ୍ବା ଲିଷ୍ଟ, ତୋର ପାପ କ୍ଷମା କରିବା ପାଇଁ କ୍ରୁଶରେ ସେ ମଲେ, ଆଉ ତୁ କଣ ଦେଇପାରିବୁ? ଆଖି ଭିଜି ଯାଉଛି, ଭିଜି ଯାଉଛି, ପୁରା ଲୁହ ଝରି ଯାଉଛି, ଆଉ ଚୁଟିରେ ପୋଛୁଛନ୍ତି। ତା ପଛେ କଣ କରୁଛନ୍ତି?
ତୁମେ ମତେ ଚୁମ୍ବନ କଲ ନାହିଁ।
କଲ ନା। ଯୀଶୁଙ୍କର ଇଚ୍ଛା, ମତେ ଟିକେ ଚୁମ୍ବନ କର, ମତେ ଟିକେ ପ୍ରେମ କର। ଚୁମ୍ବନ କଲ ନାହିଁ। ତାପରେ ସେ କଣ କହୁଛନ୍ତି?
କିନ୍ତୁ ମୁଁ ଭିତରକୁ ଆସିବା ସମୟ ଠାରୁ ଏ ମୋହର ପାଦ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ।
କେତେ ମାନେ ଏତେ ପ୍ରେମ। ସେଥିପାଇଁ ପ୍ରିୟମାନେ, ଆପଣ ବାଇବଲ କେତେ ଜାଣିଛନ୍ତି, ଗୀତ କେତେ ଗାଇ ପାରୁଛନ୍ତି, ଲିଡ୍ କରିପାରୁଛନ୍ତି, ଯାଏ ଆସା ନାହିଁ, ମାତ୍ର ଆପଣଙ୍କ ପାଖରେ ସେ ଗଭୀର ଶିକ୍ଷା ସବୁଠୁ ଅଧିକ ମୋର ପ୍ରଭୁଙ୍କୁ ମୁଁ ପ୍ରେମ କରିବି। କାହିଁକି ପ୍ରେମ କରିବି? କାରଣ ସେ ମତେ ପ୍ରଥମେ ପ୍ରେମ କଲେ। ତାକୁ ପ୍ରେମ କରିବା ରିଜନ କଣ? ସେ ମତେ ପ୍ରଥମେ ପ୍ରେମ କଲେ, ଯୋଉଟାକି ଆମେ ଯୋହନ ପୁସ୍ତକରେ ପଢୁଛୁ ଆମେ, ସେ ଆମକୁ ପ୍ରଥମେ ପ୍ରେମ କରିଥିବାରୁ, ସେ ଆମକୁ ସ୍ୱର୍ଗ ଦେବେ, ହେଲା କି ସେ ଆମମାନଙ୍କୁ ପରିତ୍ରାଣ ଦେବେ, ସେଟା ଯାଏ ଆସେ ନାହିଁ। ଆମକୁ ପ୍ରଥମେ ପ୍ରେମ କିଏ କଲା? ପ୍ରଭୁ। ଆମର ଛୁଆ ମାନଙ୍କୁ କେତେବେଳେ ଆମେ ପ୍ରେମ କଲୁ? ଯୋଉ ସମୟରେ ମା ପେଟରୁ ବାହାରିଲା ପରେ ଆମେ ପ୍ରେମ କଲୁ। ମାତ୍ର ଆମର ଅସ୍ତିତ୍ୱ ନଥିଲା, କିଛି ନଥିଲା, ସେଇ ସମୟରେ ପ୍ରଥମେ ଆମକୁ ପ୍ରେମ କଲେ।
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ।
ପଦ ପର୍ବ କହିଦିଅ।
ପ୍ରଥମ ଯୋହନ 4 ଅଧ୍ୟାୟ 19।
ହଁ, 4 ଅଧ୍ୟାୟ 19 ପଦ। ଏଇଟା ମନେ ରଖିବେ। ଏଇଟା ମୁଁ ତାକୁ କାହିଁକି ପ୍ରେମ କରୁଛି? ମତେ ଗୋଟେ ସୁନ୍ଦରୀ ସ୍ତ୍ରୀ ଦେଲେ ସେଥିପାଇଁ ପ୍ରେମ କରୁନାହିଁ। ମତେ ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି ସେଥିପାଇଁ ନାହିଁ। ମତେ ସ୍ୱର୍ଗ ଦେଇଛନ୍ତି ସେଥିପାଇଁ ମୁଁ ପ୍ରେମ କରୁନାହିଁ। ମୁଁ ତାକୁ କାହିଁକି ପ୍ରେମ କରୁଛି? ସେ ଫାଷ୍ଟରେ ମତେ ପ୍ରେମ କଲେ, ଆଉ କିଛି ରିଜନ ନାହିଁ। ସ୍ୱର୍ଗ ମତେ ଦେବେ, ମତେ ପରିତ୍ରାଣ ଦେବେ, ସେଟା ଯାକ ନାହିଁ। ପ୍ରଥମେ ସେ ମତେ ପ୍ରେମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପ୍ରେମ କରୁଛି। ଏଇଟା ହଉଛି ସେ କାରଣ। ଏ ସ୍ତ୍ରୀ ଲୋକ ଏତେ ଗଭୀର ଶିକ୍ଷା, ଗଭୀର ଶିକ୍ଷା। ବଶୀଭୂତ ହେବେ ପ୍ରିୟ, ବଶୀଭୂତ ହେବେ। ପାଳକ, ପ୍ରଚାରକ, ପ୍ରାଚୀନ, ମା ବାପା ଏଇ ସବୁ ବିରୁଦ୍ଧରେ ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କୁ ବାହିନୀ ଭୂତ ଲାଗିଥିବ, ସେଥିପାଇଁ କଥା। ବଶୀଭୂତ ହେବା ଲୋକର କଥା ସେମିତି ନଥିବ। ତା ପଛେ ଏଠି ଆମେ ଦେଖୁଛୁ, ଆମେ ପ୍ରେମ, ଯୀଶୁଙ୍କୁ ଏତେ ସେ ପ୍ରେମ କରୁଛନ୍ତି। 47 ପଦ।
ଏଣୁ ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ।
କରେ। ଅନେକ କଥା ଏଠି ସେ ଆମମାନଙ୍କୁ କହୁଅଛନ୍ତି। ଗଭୀର ଶିକ୍ଷା, ଗଭୀର ଶିକ୍ଷା। ପ୍ରଥମ ଗଭୀର ଶିକ୍ଷା କଣ? ବଶୀଭୂତ। ବୋଲେ ଆପଣ ରାଇଟ ଶିକ୍ଷା ପାଇଛନ୍ତି, ରାଇଟ ଶିକ୍ଷା ପାଇଛନ୍ତି। ଆଉ ଆପଣ ଯଦି ଆପଣଙ୍କ ହୃଦୟରେ ଯୀଶୁଙ୍କର ଛଡା ଅନ୍ୟ କୋଉ ବିଷୟକୁ ଯଦି ଅଧିକ ପ୍ରେମ କରୁଛନ୍ତି, ତାହେଲେ ଆପଣ ଗଭୀର ଶିକ୍ଷା ପାଇନାହାନ୍ତି, ଗଭୀର ଶିକ୍ଷା ପାଇନାହାନ୍ତି। ଯୀଶୁଙ୍କୁ ସବୁଠୁ ଅଧିକ ଆମମାନଙ୍କୁ ପ୍ରେମ କରିବାର ଅଛି। ଆସନ୍ତୁ ଆଉ ଗୋଟେ ପଦ ପଢିବା, ତା ପଛେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମାଥିଉ 22 ଅଧ୍ୟାୟ। ଏଇଟା ମୁଁ ମନ ଇଚ୍ଛା କହୁନି, ବାକ୍ୟ ଦେଖେଇକିନା ଆପଣମାନଙ୍କୁ କହିବା ପାଇଁ ଚାହେଁ। 35 ପଦରୁ ପଢିବେ।
ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ?
ହଁ, ପଚାରୁଛନ୍ତି, ଯେତିକି ଯାକ ବ୍ୟବସ୍ଥା ଦେଇଛନ୍ତି, ସେ ବ୍ୟବସ୍ଥା ମଧ୍ୟରେ କୋଉ ଆଜ୍ଞା ଶ୍ରେଷ୍ଠ ଆଜ୍ଞା? ଶ୍ରେଷ୍ଠ ଆଜ୍ଞା ବୋଲି କହିଲେ ପ୍ରଧାନ ଆଜ୍ଞା, ସବୁଠୁ ବଡ ଆଜ୍ଞା। କୋଉ ଆଜ୍ଞା ସବୁଠୁ ବଡ ଆଜ୍ଞା?
ସେ ତାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ଏଇଟା ହଉଛି ବ୍ୟବସ୍ଥାର ସବୁଠୁ କି ଆଜ୍ଞା ଏଇଟା ଶ୍ରେଷ୍ଠ। କଣ ସେଟା? ଦଶମାଂଶ ଦେବାଟା ନାହିଁ, ଚର୍ଚ୍ଚ ଆସିବାଟା ନାହିଁ, ପ୍ରଚାର କରିବାଟା ନାହିଁ। କଣ ସେଟା? ପ୍ରେମ କରିବାଟା। କେମିତି ପ୍ରେମ? ଏଠି ଲିଷ୍ଟ ଲେଖାଯାଉଛି। ତେବେ ସମସ୍ତ ଅନ୍ତଃକରଣ, କେତେଟା ଅନ୍ତଃକରଣ ଆମର ଅଛି? କେତେଟା ଅଛି କି? ସେ ସମସ୍ତ ଲେଖାଯାଇଛି। ତତେ ଗୋଟେ ଦେଇଛି ଲୋ, ତାକୁ ଗୋଟେ ଦେଇଛି, ତାକୁ ଗୋଟେ ଦେଇଛି, ପ୍ରଭୁକୁ ଗୋଟେ ଦେଇଛି, ହେଲା। ସେଥିପାଇଁ ପ୍ରଭୁ କହୁଛନ୍ତି ସବୁ ଅନ୍ତଃକରଣ ଭାଇ, ବିଭିନ୍ନ ଅନ୍ତଃକରଣ, ତାକୁ ଟିକେ, ତାକୁ ଟିକେ, ତାକୁ ଟିକେ ଦଉଛନ୍ତି।
ଚାରିଟା।
ସମସ୍ତ ଅନ୍ତଃକରଣ, ତା ପଛେ ସମସ୍ତ ପ୍ରାଣ,
ସମସ୍ତ
ସମସ୍ତ ମନ,
ସମସ୍ତ ମନ ଦେଇ ନେଇକି ଗୀତ ଗାଅ ବୋଲି ଲେଖା ହେଇଛି, ପ୍ରେମ କର। ଏଇଟା ଏତେ ବଢିଆ ବିଷୟ। ଏଇଟା ଯାକ ହଉଛି ଗଭୀର ଶିକ୍ଷା ଗୁଡ଼ିକ। ଆମେ ଯୋଉ ସମୟରେ ଆପଣମାନଙ୍କୁ ଶିକ୍ଷା ଦଉଛୁ, ଆମେ ଆପଣମାନଙ୍କୁ ହୃଦୟକୁ ଟିକେ ଗରମ କରିବା ପାଇଁ ଚାହୁଁଛୁ, ଯେମିତିକି ଆପଣ ପରମେଶ୍ୱରଙ୍କୁ ଅଧିକ ପ୍ରେମ କରିପାରିବେ, ସବୁଠୁ ଅଧିକ ପ୍ରଭୁଙ୍କୁ ଆପଣମାନେ ପ୍ରେମ କରିପାରିବେ। ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ। ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 35 ପଦ।
ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହା ହେଲେ ତୁମେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
ଏବେ ଆମର ଜନ୍ ଭାଇ ଗୋଟେ ଗାଡି ଦେଲେ ଶାଶୁ ଶ୍ୱଶୁର।
ଆମକୁ କେମିତି ଲାଗିଲା? କେତେ ଖୁସି। ହେଲେ କଣ ପାଇଁ ଖୁସି ଲାଗୁଛି? ପରସ୍ପରକୁ ଆମେ ପ୍ରେମ କରୁଛୁ। ନହେଲେ କେମିତି ଲାଗିଥାନ୍ତା? ଢୁକେଇ ହେଇ ମରୁବେ, ହଁ, ତାକୁ ଏକା ମିଳିଛି, ଏମିତି ହେଉବେ, ସେମିତି ହେଉବେ, ଆମେ କହିଥାନ୍ତା। ଚର୍ଚ୍ଚରେ ଲୋକ ପଚାରିବେ, ତୁମ ଚର୍ଚ୍ଚରେ କେତେ ଲୋକ ଆସୁଛନ୍ତି? ତୁମ ଚର୍ଚ୍ଚରେ ସମସ୍ତେ ଦଶମାଂଶ ଦଉଛନ୍ତି କି? ତୁମ ଚର୍ଚ୍ଚର ସବୁ ଲୋକ ପରଭାଷା କହୁଛନ୍ତି କି? ସେଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କଣ? ପରସ୍ପରକୁ ପ୍ରେମ। ବୁଝନ୍ତୁ, ଏ ମଝିରେ ଆମେ ଗୋଟେ ଚର୍ଚ୍ଚକୁ ଯାଇଥିଲୁ, ସାମୁଏଲ ଭାଇର ମୋର। ଯାହାର ଜନ୍ମଦିନ ସେ ଏକା କେକ୍ ଡବା କାଢୁଛି, କ୍ୟାଣ୍ଡେଲ ଲଗଉଛି, ସେ ଏକା ସବୁ କରୁଛି, ବାକି ସବୁ ଦେଖୁଛନ୍ତି। ଆମର ଚର୍ଚ୍ଚ ସେମିତି ହେବ କି? ବାବୁ, ତୋ ଜନ୍ମଦିନ ସମାନ ଥା, ଆମେ କ୍ୟାଣ୍ଡେଲ ଲଗେଇ କୁଟି ଖାଇବୁ କି? ଆମେ କୁଟି ଖାଇଦେବେ? ନାଇଁ ନାଇଁ, ଏମିତି ନାଇଁ, ସେମିତି ନାଇଁ। ତୁ ଥାରେ ବାବୁ, ଆମେ ତୋତେ ପ୍ରେମ କରୁଛୁ, ତୋର ଜନ୍ମଦିନ ଆମେ ମିଶା ଖୁସି। ଆମେ ପ୍ରଭୁ ଆମର ଭାଇକୁ, ମୋର ଭଉଣୀକୁ ଗୋଟେ ବଢିଆ ବର୍ଷ ଗୋଟେ ତୁମେ ଦେଖାରେ ତୁମେ ରୁହ ଆରାମସେ। କଲା ପରେ କେକ୍ ଟିକେ କାଟୁ କାଟୁ ଆମେ କଣ କରିବୁ? ଆମେ ପିଣ୍ଡାକୁ ଧରି ପଳାଇବୁ। ଏ ଆମେ ଆମର ସେମିତି ନାଇଁ। ପିଣ୍ଡାକୁ ନେଇଗଲେ କଣ ହେବ? ସେଠି କାଟି ଛୋଟ ଛୋଟ କରିବେ, ଚର୍ଚ୍ଚ ବାହାରିଲା ପରେ ସବୁ ଗୋଟେ ଗୋଟେ କରିକିନା ଦେବେ। ସେଟା କଣ ପାଇଁ ଆମର ଏମିତି ହଉଛି? ଆମର ପ୍ରେମ ବହୁତ। ଏଇଟା ହଉଛି ଗଭୀର ଶିକ୍ଷା। କାହାକୁ କାହାକୁ ପଡୁନଥିବ, ୱାର୍ସିପ ବଢିଆ ଚାଲିଥିବ। ବାଜା କେମିତି ଥିବ ତାଳରେ, ଆମର କେମିତି ବେତାଳ। ଏଇଟା ତାଳ, ତାଳି ତାଳ, ବେତାଳ। ଏଇଟା ଦରକାର ନାହିଁ, ଏ ଶିକ୍ଷା ଆମକୁ ଦରକାର ନାହିଁ। ଆମେ ଟିକେ ଜାଣିଯିବା ବାଇବଲ, ବେଶୀ ନ ଜାଣିଲେ ମିଶା ପରସ୍ପର ଯୋଉ ପ୍ରେମ। ଭାଇ, ବେଶୀ ଦିନ ହେଲା ଭାଇ ତୁମେ ଆମର ଘର ଆଡେ ଆସୁନନି, ପାଶରି ଗଲ ନା କଣ? ତୁମକୁ ଏ ସପ୍ତାହରେ ଆମ ଘର ଆଡେ ଟିକେ ଆସିବାକୁ ପଡିବ। ହଁ, ପଡିଶା ଘର ଲୋକ ପାଖକୁ ଆସିଲ, ଆମକୁ ସବୁ ଦେଖା ସାକ୍ଷାତ ନ କରି ତୁମେ ପଳେଇଲ ବୋଲି କପାଇବାଟା ଭଲ କି ନାହିଁ? ଭଲ କପାଇବାର। ହଁ, ତାଙ୍କର ଘର ଯାଇ ବସିଦେଲ, ଆମର ଘର ଟିକେ ଆସିଥିଲେ କିଛି ଥାନ୍ତା। ଲୋ, ତାଙ୍କର ଘରେ ଆସିଛନ୍ତି ଲୋ, କବାଟ ଟିକେ ବନ୍ଦ କରିଦେଇଥାନ୍ତ, ଆମ ଘରେ ବି ଏ ସବୁ ଷ୍ଟୋରି ନାହିଁ ହେଲା। ଆମର ଏମିତି ପ୍ରେମ ରଖନ୍ତୁ, ରଖନ୍ତୁ ପ୍ରିୟମାନେ। ମୁଁ ସବୁବେଳେ ଗୋଟେ ବିଷୟକୁ ନେଇ ସବୁବେଳେ ଫାଇଟ୍ କରେ ଆମ ଘରେ। ଆମର ଚର୍ଚ୍ଚର ଯିଏ ମଧ୍ୟ ଆସନ୍ତୁ, ସମସ୍ତଙ୍କୁ ଆମେ ସମାନ ଇମ୍ପୋର୍ଟାନ୍ସ ଦେବାର ଅଛି। ଜଣେ ବଡ ଲୋକ ଆଇଲେ ତାଙ୍କ ପାଇଁ ଗୋଟେ ବଡ ଇମ୍ପୋର୍ଟାନ୍ସ, ଗୋଟେ ଆଉ ଟିକେ ଗରିବ ଲୋକ ଆଇଲେ ତାଙ୍କ ପାଇଁ ଗୋଟେ। ଏଇଟା ପାଇଁ ମୁଁ ସବୁବେଳେ ମୋର ମନ ଭିତରେ ଫାଇଟ୍ ଥିବ, କାହିଁକି ଆମେ ସେମିତି ହେବ? ପରସ୍ପର ପ୍ରତି ପ୍ରେମ ନାଇଁ। ଆମେ କହିବୁ, ଆମେ ଏଠି ବସିକିନା ଆମେ କହିବୁ, ଜୟପୁରରେ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି କି ନାହିଁ? ପ୍ରେମ କରୁଛ କି ନାହିଁ? ସୁନାବେଡ଼ାଟା, ବାଗରାଟା, ସେଟା ଗୋପି ଯାଇ ହେବ ଆକୁ। ଆମେ ଦୁନିଆ ଲୋକ ପ୍ରେମ କରିଦେବୁ, ପାଖରେ ବସିଥିବା ଲୋକ ଆକୁ କରିବି। ହଁ, ସେଟା ହେଲା ଆମର ଅସୁବିଧା। ସେଟା ଦୁନିଆ ଲୋକକୁ ପଛେ ପ୍ରେମ କରିବ, ପାଖରେ ବସିଥିବା ଲୋକ ପ୍ରଥମେ ପ୍ରେମ କରିବା। ସେତେବେଳେ ଲୋକ ଜାଣିବେ। ଏଇ ଯୋଉ ବାଗରା, କସମଗୁଡା, କେନ୍ଦାର, ଏସବୁ ଲୋକ କଣ ଜାଣିବେ? ଏମାନେ ଖାଣ୍ଟି ଯୀଶୁଙ୍କର ଲୋକ ବୋଲି। ଖାଣ୍ଟି ଯୀଶୁଙ୍କର ଲୋକ। କେତେ ଜଣ ଅଛନ୍ତି ଏখানে ଗୀତ ଗାଇ ତାଳି ମାରୁଥିଲେ, ଦେଖିଲ ଦେଖିଲ, ଦେଖ ଦେଖ ଦେଖ, ଗାଉଛି ଗୀତ, ସେଠି ମିଶା ଗାଇବ, ଏଠି ମିଶା ଗାଇବ ବୋଲେ। ପ୍ରିୟମାନେ, ଏଇଟା ସେ ଗଭୀର ଶିକ୍ଷା ଗୁଡ଼ିକ ଆପଣମାନଙ୍କୁ ମୁଁ କହୁଛି। ଘଣ୍ଟେ 5 ହେଇଗଲାଣି, ଘଣ୍ଟେ ବୋଲି କହିଥିଲି ହେଲା। ହଁ, ଆଗରୁ ଦୁଇ ତିନିଟା ପଏଣ୍ଟ ସେଟା କହିବି ନାହିଁ, ସେ ନିଜେ ନିଜେ ବୁଝିବ ସେଟା ହେଲା।
ସେତେବେଳେ 15 ହେଇଥିଲା, ଆପଣ 20 ଗଲେ ସେ ଟାଇମ୍ ଟିକେ ଆଗେ।
ଓହୋ, ଧନ୍ୟବାଦ, ସେ ଆମକୁ ସୁଯୋଗ ଦଉଛନ୍ତି। ପ୍ରିୟମାନେ, ଗୋଟେ ବାକ୍ୟ ଆମର ଭାଇକୁ ସାହାଯ୍ୟ କରୁଛନ୍ତି, ଗୋଟେ ବାକ୍ୟ ପଢିଦେବି ହେଲା। ଯୋହନ 1 ଅଧ୍ୟାୟ 35 ପଦ ପଢିବା ଆମେ।
ତହିଁ ଆର ଦିନ ପୁନର୍ବାର ଯୋହନ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ।
ହଁ, ନେଇକି କାହାର ଶିଷ୍ୟମାନେ? ଯୋହନଙ୍କର ଶିଷ୍ୟମାନେ। ଯୋହନ ତାଙ୍କର ଦୁଇଟା ଜଣ ଶିଷ୍ୟ ଠିଆ ହେଇଥିଲେ। ସେ କଣ କହୁଛନ୍ତି?
ଆଉ ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ।
ନାଇଁ କି କେମିତି ଶିକ୍ଷା ଏଟା? କି ଶିକ୍ଷା ଏଟା? କଣ ଶିକ୍ଷା ଦଉଛନ୍ତି? ଦେଖ, କାହାକୁ ଦେଖ? ମକେ ଦେଖ ନାହିଁ, ହେଲା? ଦେଖ, ଏଟା ହଉଛି ଗଭୀର ଶିକ୍ଷା, ଲୋକମାନଙ୍କୁ ଯୀଶୁଙ୍କୁ ଦେଖେଇବାଟା, ଯୀଶୁଙ୍କୁ ଦେଖେଇବାଟା, ଯୀଶୁଙ୍କ ଆଡକୁ ଲୋକମାନଙ୍କୁ ନେବା କଥା। ଦେଖ, ଯୀଶୁଙ୍କୁ ଦେଖ। ଆମର ଶିକ୍ଷାରେ, ଆମର କଥାବାର୍ତ୍ତାରେ ସବୁ ଲୋକ ଯୀଶୁଙ୍କୁ ଦେଖ। ଦେଖ, ମୋର ଯୀଶୁଙ୍କୁ ଦେଖ। ଯୀଶୁକୁ ଆଉ ଘୃଣା କରିବେ ନାହିଁ, ଯୀଶୁକୁ ଆଉ ବିରୁଦ୍ଧରେ କହିବେ ନାହିଁ। ଯୀଶୁ ସମସ୍ତଙ୍କୁ ପ୍ରେମ କରିବେ, ଯୀଶୁ ସମସ୍ତଙ୍କୁ କ୍ଷମା କରିବେ, ଯୀଶୁ ସମସ୍ତଙ୍କୁ ମିଶିବେ। ଦେଖ, ଏ ଯୀଶୁଙ୍କୁ ଦେଖ ତୁମେ ଟିକେ। କି ପାଷ୍ଟର ଏଇଟା? ଗଭୀର ଶିକ୍ଷା ଦେବା ପାଷ୍ଟର କହୁଛନ୍ତି ଶିଷ୍ୟମାନେ, ଦେଖ ବାବୁ ଦେଖ, ତୁମେ ମୋ ମଣ୍ଡଳୀରେ ଅଛ, ମୋ ଚର୍ଚ୍ଚରେ ଅଛ, ବା ତୁମେ କାହାକୁ ଦେଖିବାର ଅଛି? ଯୀଶୁଙ୍କୁ ଦେଖିବାର ଅଛି। ଏଇଟା ଗଭୀର ଶିକ୍ଷା। ଯେତେବେଳେ ଏଇ ଶିକ୍ଷା ଦେଲେ, ସେମାନେ କଣ କରୁଛନ୍ତି? ଯୀଶୁଙ୍କୁ ଦେଖୁଛନ୍ତି। ଲେଖା ହେଇଛି କଣ?
ସେହି ଦୁଇ ଜଣ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ।
Praise the Lord. ଆମେ କାର ପଛରେ ଯିବା?
ଯୀଶୁଙ୍କ ପଛେ।
କି ପାଇଁ ଯିବା? ଗଭୀର ଶିକ୍ଷା, ଗଭୀର ଶିକ୍ଷା ଏଇଟା। ଆମେ ଯୀଶୁଙ୍କର ପଛରେ। ବାବା ଭାଇ, ତୁମର ଚର୍ଚ୍ଚର ଲୋକମାନଙ୍କର ବ୍ୟବହାର ଗୋଟେ ଅଲଗା। କାହିଁକି ବ୍ୟବହାର ଅଲଗା? ଯୀଶୁଙ୍କର ପଛରେ ଯାଉଛନ୍ତି ଆଉ ଗଭୀର ଶିକ୍ଷା ପାଇଛନ୍ତି। ଆରେ, ତୁମର ଚର୍ଚ୍ଚର କୌଣସି ଲୋକମାନଙ୍କର ଡ୍ରେସ ଫଟାଟା ନାହିଁ, ଷ୍ଟାଇଲିଶ ବା ସେମାନେ ନାହାନ୍ତି। କଣ ପାଇଁ? ଯୀଶୁଙ୍କର ପଛରେ ଯାଉଛନ୍ତି। ଏଇଟା ଆମର ରହିବାର ଅଛି। ଗଭୀର ଶିକ୍ଷା ଯାକ ଦେଖାଉଛନ୍ତି। ଦେଖ, ଆମେ ଯୋଉ ସମୟରେ ଶିକ୍ଷା ଆମେ ଆପଣମାନଙ୍କୁ ଦଉଛୁ, ଆମେ ଯୀଶୁଙ୍କୁ ଦେଖ, ଯୀଶୁଙ୍କର ଜୀବନକୁ ତୁମେ ଦେଖ, ସେ କଥା ଆମେ କହୁଛୁ। ଏଇ ଗଭୀର ଶିକ୍ଷାରେ ଆମେ ବଢିବା, ବଶୀଭୂତ ହବ। କାର ବଶୀଭୂତ ହେବ? ପରସ୍ପରର ବଶୀଭୂତ ହେବ। ମୁଁ ଆପଣମାନଙ୍କର ବଶୀଭୂତ। ଆପଣମାନେ କହିବେ, ପାଷ୍ଟର ଆଜ୍ଞା, ଆମର ପିଲାର ଗୋଟେ ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ ଅଛି, ଝିଅ ଦେଖିବାକୁ ଯିବାର ଅଛି। ମୁଁ ସେଠି କହିବି ନାହିଁ ଆଗରୁ ଆମକୁ ଡେଟ୍ କଲ। ନାଇଁ ନାଇଁ, ଆମେ କହିବି। ମୁଁ ମଧ୍ୟ ଆପଣମାନଙ୍କ ବସି, ଯାହା ହଉ, ଆପଣଙ୍କର ପୁଅ ଝିଅର ଏମିତି କାର୍ଯ୍ୟକ୍ରମ ହଉଛି, ଆମେ ରେଡି ଅଛୁ, ସବୁ ପ୍ରୋଗ୍ରାମକୁ ଛାଡି ଆମେ ଆସିବୁ। ଆମେ କାହିଁକି? ଆମେ ଆପଣଙ୍କର ବଶୀଭୂତ, ଆପଣମାନେ ଆମର ବଶୀଭୂତ। ଆପଣମାନଙ୍କୁ ଡାଙ୍ଗ ଧରି ତିକ୍ ଦାଙ୍ଗ ସି ଦାଙ୍ଗ ସି ପାଦେ ବୁଦେ, ଏଇ କଥା ଆମ ଷ୍ଟୋରି ନାହିଁ ଆମର। ହେଲା, ଆମେ ମାଗଡ଼ି ଖେଳ ନୁହଁ ଆମେ ଯେ ଆମେ ଏମିତି ସବୁ କରିବୁ ଆମେ। ଅଛନ୍ତି କି ନାଇଁ? ଏଇ ବସ୍ ବାଡି ଧରିଥିବେ ପାଷ୍ଟର ମାନେ, ମାଗଡ଼ି ମାନେ ଥିବେ ତଳେ, ଛିଡ଼ିକ ଛାଡା ଛିଡ଼ିକ, ଏସବୁ ଷ୍ଟୋରି ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆମେ ମିଶା ଆପଣଙ୍କର ଲୋକ, ଆପଣଙ୍କୁ ଉଠେଇଲେ ଏଠି ଯାଇ ବସ ବୋଲା, ଆମେ ଉଠିଛୁ। ଆମେ ବଶୀଭୂତ ଆମେ ହେବାଟା ଶିଖିବାର ଅଛି, ବଶୀଭୂତ ହେବାଟା ଶିଖିବାର ଅଛି। ଆହୁରି ପ୍ରଭୁଙ୍କୁ ସବୁଠୁ ଅଧିକ ପ୍ରେମ କରିବେ, ପରସ୍ପରକୁ ପ୍ରେମ କରିବେ, ଆହୁରି ଯୀଶୁଙ୍କର ପଛରେ ଆମକୁ ଚାଲିବାର ଅଛି। ପ୍ରାର୍ଥନା କରିବା, ଆସନ୍ତୁ ଚକ୍ଷୁ ବନ୍ଦ କରିବା।